ନ୍ୟାସନାଲ ୟୁଥ୍ ଡେ ଥିଲା, ଆଜି ପ୍ରୋଗ୍ରାମ ହେଇଥିଲା, କ'ଣ କହିବେ?
ଆଜି ଓଡ଼ିଶା ୟୁଥ୍ କନକ୍ଲେଭ୍ ଏଇଠି ଅର୍ଗାନାଇଜ୍ କରାଗଲା। ନ୍ୟାସନାଲ୍ ୟୁଥ୍ ଡେ, ଜାତୀୟ ଯୁବ ଦିବସରେ ସବୁ ଯୁବମାନଙ୍କୁ ବହୁତ ବହୁତ ଅଭିନନ୍ଦନ, ଶୁଭେଚ୍ଛା, ଶୁଭକାମନା ଜଣେଇବି। ସ୍ୱାମୀ ବିବେକାନନ୍ଦ ଯେଉଁଭଳି ସ୍ୱପ୍ନ ଦେଖିଥିଲେ, ତାଙ୍କୁ କୋଟି କୋଟି ପ୍ରଣାମ ଆମେ ଜଣାଉଛୁ। ଯେଉଁଭଳି ୟୁଥ୍ ଭିତରେ ଯେଉଁ ଶକ୍ତି ଅଛି, ତାକୁ ନିଜ ଭିତରେ ଶକ୍ତିଟାକୁ ଚିହ୍ନିବା ପାଇଁ, ପରଖିବା ପାଇଁ ଆଉ ସମାଜ ପାଇଁ ବି ମଧ୍ୟ କିଛି କରିବା ପାଇଁ, କେବଳ ନିଜ ଘର ଭିତରେ ନ ସୀମିତ ରହିକି। ସମସ୍ତେ ବ୍ୟସ୍ତ ଅଛନ୍ତି। ୟୁଥ୍ ଆଜିକା ଯେଉଁ ବିଜି ଲାଇଫ୍ରେ ପୁରା ବ୍ୟସ୍ତ, ପୁରା ରେସ୍ରେ ରହୁଛନ୍ତି, ଆମେ କେମିତି କେଉଁଠି ଗୋଟେ ଜବ୍ ପାଇଯିବୁ କି କେଉଁଠି ନିଜେ ଗୋଡ଼ରେ ଛିଡ଼ା ହେବୁ। କିନ୍ତୁ ସେ ବ୍ୟସ୍ତ ଭିତରେ ନିଜ ପରିବାର ବିଷୟରେ, ପରିବାର ଛଡ଼ା ଜଣ ପଡ଼ୋଶୀ ବିଷୟରେ ହେଇଯାଉ କି ସାହି ବିଷୟରେ ହେଇଯାଉ କି ସମାଜ ବିଷୟରେ ହେଇଯାଉ, କିଛି ବି ଯଦି ଭାବିପାରିବା, ଚିନ୍ତା କରିପାରିବା, ସେଟା ହିଁ ହେଉଛି ଗୋଟେ ବହୁତ ବଡ଼ ସଫଳତା। ଆଜି ଗର୍ବ ବି ଅନୁଭବ ହେଉଛି, ବହୁତ ସାରା ୟୁଥ୍ ଅର୍ଗାନାଇଜେସନ୍ସ ବି ଆଗକୁ ବଢ଼ୁଛନ୍ତି, ଯେଉଁମାନେ ସୋସିଆଲ ସର୍ଭିସରେ ବି, ଲୋକମାନଙ୍କ ସେବାରେ ବି ଲାଗୁଛନ୍ତି। ନିଜ ଭିତରେ ନିଜ ସ୍ୱାର୍ଥରୁ ଉଠିକି ନେସନ୍ ଫାର୍ଷ୍ଟ, ଦେଶ ପ୍ରଥମ, ସେଇ ଜିନିଷ ପାଇଁ, ଦେଶ ପାଇଁ କାମ କରିଲେ ହିଁ ଆମ ଓଡ଼ିଶାର ରାଜ୍ୟର ଯେଉଁ 100 ବର୍ଷ ପୁରା ହେବ 2036ରେ, ସେଇ ଭିଜନକୁ ନେବା 10 ବର୍ଷ ଆହୁରି ଅଛି। ଆଉ ଯେତେବେଳେ ଆମ ଭାରତର ବୟସ, ଆଭରେଜ ବୟସ ଯଦି ଦେଖିବା, ଆଜିକା ସମୟରେ 28 ବର୍ଷ ଅଛି, ତାହେଲେ ଭାରତ ଗୋଟେ it's a young country, ଯାହାକୁ ପୁରା ବିଶ୍ୱ ଦେଖୁଛନ୍ତି, ପୁରା ବିଶ୍ୱ ଗୋଟେ ଅନେଇଛନ୍ତି କି କ'ଣ ହେବ ଭାରତରେ, କ'ଣ ନୂଆ ଆଚିଭମେଣ୍ଟ ହେବ। ତ ନିଶ୍ଚୟ ଏଥିରେ ୟୁଥ୍ ବହୁତ ବଡ଼ ଭୂମିକା ନିର୍ବାହ କରିବେ। ରାଜନୀତିରେ ମଧ୍ୟ ୟୁଥ୍ର ବହୁତ ଆବଶ୍ୟକତା ଅଛି। ରାଜନୀତି କେବଳ ନୁହେଁ କି ଆମେ ଗୋଟେ ଇଲେକ୍ସନ୍ ଜିତିକି ଯିବୁ, କିନ୍ତୁ ସେଇ ରେସ୍ରେ ସାମିଲ ହେବୁ, ଲୋକଙ୍କ ପାଇଁ ଯେଉଁ ପରିବର୍ତ୍ତନ ପାଇଁ ଯେଉଁ ଆହ୍ୱାନ ଉଠେ, ସେ ଆହ୍ୱାନରେ ଆମେ ସାମିଲ ହେବୁ। କିଛି ପରିବର୍ତ୍ତନ କରିବା ପାଇଁ, ଲୋକଙ୍କର ପାଇଁ କିଛି ବେନିଫିଟ୍ କରିବା ପାଇଁ ଆମେ ସେଥିରେ ଭାଗିଦାରୀ ନେବୁ। ଆଉ ଯଦି କରପ୍ସନ୍ ହେଉଛି, ତା ବିରୋଧରେ ସ୍ୱର ଉଠେଇବୁ। ଯଦି କିଛି ଭୁଲ ହେଉଛି, ତାହେଲେ ତାଙ୍କର ଆକାଉଣ୍ଟେବିଲିଟି ମାଗିବୁ। ଯଦି ଜବ୍ ମିଳିପାରୁନି, ଆମେ ଜାଣୁଛୁ କି କେଉଁଠି ଅସୁବିଧା ଅଛି, ତା ବିରୋଧରେ ମଧ୍ୟ ଉଠିବୁ। ତ ଆଜି ୟୁଥ୍ ଭିତରେ ବହୁତ ଶକ୍ତି ଅଛି, ଆପଣଙ୍କୁ ବୁଝିବା ଦରକାର। ଜମା ଘର ଭିତରେ ସୀମିତ ରୁହନ୍ତୁ ନାହିଁ। ଆପଣଙ୍କଠୁ ସମସ୍ତେ ଭୟଭୀତ ବି ଅଛନ୍ତି, ଡରୁଛନ୍ତି। ତ ୟୁଥ୍ ମାନେ ଏକଜୁଟ ହୁଅନ୍ତୁ, ତାହେଲେ ହିଁ ଆପଣମାନଙ୍କ ସ୍ୱରଟା ପହଞ୍ଚିବ ସରକାର ପାଖରେ, ଆପଣମାନଙ୍କ କାମ କରିବା ପାଇଁ ବାଧ୍ୟ ହେବ, ଆଉ ଗୋଟେ ଯାହା ଡେଭଲପମେଣ୍ଟ, ବିକାଶ କଥା କହୁଛୁ, ସେ ବିକାଶ ଦିଗରେ ଆମେ ବଢ଼ିପାରିବା।
ଆଉ କିଛି ୟୁଥ୍ ବିଧାୟକ ଆସିବାର ଥିଲା, ଆସିଲେ ନାହିଁ, କ'ଣ ପାଇଁ?
ଆଜି ଯେଉଁ ୟୁଥ୍ ଡେରେ ଯେଉଁଭଳି ପ୍ୟାକ୍ଟ ଅଛନ୍ତି, ସମସ୍ତେ ନିଶ୍ଚୟ ନିଜ ବ୍ୟସ୍ତ ଭିତରେ ରହିଯାଇଥିବେ। ଆମେ ତାଙ୍କୁ ବହୁତ ମିସ୍ କରୁଛୁ। ଆସିଥିଲେ ବହୁତ ବଢ଼ିଆ ହେଇଥାନ୍ତା, ସମସ୍ତେ ବି ଶୁଣିଥାନ୍ତେ, ତାଙ୍କଠୁ ପ୍ରେରଣା ପାଇଥାନ୍ତେ। ଆଉ ସେମାନେ ଜଣେ ଜଣେ ଇନ୍ସପିରେସନ୍ ଅଛନ୍ତି ନିଜ ନିଜ ଫିଲ୍ଡରେ। ତ ସମସ୍ତଙ୍କୁ ମିସ୍ କରୁଛୁ, କିନ୍ତୁ ଆଶା କରିବୁ କି ସ୍ୱାମୀ ବିବେକାନନ୍ଦ ଯେଉଁଭଳି ଆଦର୍ଶ, ଯେଉଁଭଳି ନୀତି, ତାଙ୍କ ନୀତିରେ ଆମେ ଚାଲିପାରିବା, ସେଲ୍ଫଲେସ୍ ସର୍ଭିସ୍, ୟୁଥର ପାୱାର ନିଜର ବୁଝିକି ଲୋକଙ୍କ ପାଇଁ କାମ କରିପାରିବା।
ଦରକାର ଆଉ ଏକ ବିପ୍ଳବ କ'ଣ ଆସିବ? ମ୍ୟାଡ଼ାମ, ବିପ୍ଳବ କ'ଣ ଆସିବ?
ମ୍ୟାଡ଼ାମ, ଦି ଜଣ ବିଧାୟକ ଭୟଭୀତ ହେଇକି ଆସିଲେ।
ଶୁଣନ୍ତୁ, ବିପ୍ଳବ ସବୁବେଳେ ଦରକାର। ଆପଣ ନିଜେ ଦେଖନ୍ତୁ, ପଳେଇବେ ରାସ୍ତାରେ, କେତେ ଲୋକମାନେ ଆମର ଷ୍ଟ୍ରାଇକ୍ରେ ରହୁଛନ୍ତି। ଷ୍ଟ୍ରାଇକ୍ରେ କାହିଁକି ରହୁଛନ୍ତି? କାରଣ ତାଙ୍କ ପ୍ରତି ଅନ୍ୟାୟ ହେଉଛି। ଆପଣ ଯଦି କହିପାରିବେ କି ଆଉଟସୋର୍ସିଂ କଥା କହିପାରିବେ କି ଲେଡ଼ିଜ୍ ମାନେ ମଧ୍ୟ ମିଶନ ଶକ୍ତି ମହିଳାମାନଙ୍କର କଥା କହିପାରିବେ, ଏମିତି ବହୁତ ଜିନିଷ ଅବ୍ୟବସ୍ଥା ଅଛି, ଯେଉଁଥିପାଇଁ କି ନିଶ୍ଚିତ ରୂପରେ ଗୋଟେ ବିପ୍ଳବର ଆବଶ୍ୟକତା ଅଛି, ଗୋଟେ ସ୍ୱରର ଆବଶ୍ୟକତା ଅଛି, ଗୋଟେ ଧୁମ ଲଢ଼ାଇର ଆବଶ୍ୟକତା ଅଛି। ତାହେଲେ ହିଁ ଆମେ ଆଗକୁ ଯାଇପାରିବା, ଗୋଟେ ଲୋକଙ୍କ ପାଇଁ ନ୍ୟାୟ କରିପାରିବା, ଗୋଟେ ବିକାଶ ଦିଗରେ ଯାଇପାରିବା।
କଥା ନେଇ ଯୋଉ କଥା ଉଠୁଛି, ସେଟା କେତେ ଦୂର ଠିକ?
ଆମର ଗୋଟେ ସଂସ୍ଥା କରିଛୁ, ଆମେ ଗାଈମାନଙ୍କର ସେବା କରୁ। ତ ବିବେକାନନ୍ଦ ପଚାରିଲେ, ଭଲ କଥା, ତମେ ଆଉ କ'ଣ କରୁଛ? ନା, ନାଇଁ ଆଜ୍ଞା, କଂସେଇଖାନାକୁ ଯୋଉ ଗାଈ ଯାଉଛନ୍ତି, ଆମେ ତାକୁ ଉଦ୍ଧାର କରି ଆଣୁଛୁ ଏବଂ ଯଦି କୌଣସି ଗାଈ ବୟସ ହେଇଗଲା, ବୃଦ୍ଧା ଗୋମାତା ଅଛନ୍ତି, ଆମେ ତାଙ୍କୁ ଆଣି ଖାଇବା ପିଇବା ଦେଇ ସୁରକ୍ଷିତ କରି ରଖୁଛୁ। ବିବେକାନନ୍ଦ କହିଲେ, ଭଲ କଥା। ଆଚ୍ଛା, ଆମ ଦେଶରେ, ସେଣ୍ଟ୍ରାଲ ଇଣ୍ଡିଆରେ ସେତେବେଳେ ଦୁର୍ଭିକ୍ଷ ପଡ଼ିଥିଲା। ବିବେକାନନ୍ଦ ପଚାରିଲେ ଯେ ଏବେ ଆମ ଦେଶରେ ଦୁର୍ଭିକ୍ଷ ପଡ଼ିଛି, 6 ଲକ୍ଷ ଲୋକରୁ ଉର୍ଦ୍ଧ୍ୱ ଲୋକ ମୃତ୍ୟୁବରଣ କରିସାରିଲେଣି ଦୁର୍ଭିକ୍ଷରେ, ତମ ସଂସ୍ଥାଟା ଆ ପାଇଁ କ'ଣ କରୁଛି? ଗୋରକ୍ଷକ ବିଚାରା ଅନେଷ୍ଟଲି ଉତ୍ତର ଦେଲେ ଯେ ନାଇଁ ଆଜ୍ଞା, ଆମ ସଂସ୍ଥା ତା ଉପରେ କିଛି କରୁନାହିଁ, ଆମେ କେବଳ ଗାଈମାନଙ୍କ କାମ କରୁଛୁ। ବିବେକାନନ୍ଦ କିଭଳି ଉତ୍ତର ଦଉଛନ୍ତି।
ଯେ ଯୋଉମାନେ ମଣିଷ କ୍ଷୁଧାରେ ମରୁଥିବା ବେଳେ ତାଙ୍କୁ ସାହାଯ୍ୟ କରୁନାହାନ୍ତି, ପଶୁ ପକ୍ଷୀଙ୍କୁ ଖାଦ୍ୟ ଦେଇ ମାନବତାର କଥା କହୁଛନ୍ତି, ସେମାନଙ୍କ ପ୍ରତି ମୋର କୌଣସି ସମବେଦନା ନାହିଁ, ମୁଁ ତାଙ୍କୁ ସାହାଯ୍ୟ କରିବି ନାହିଁ। ବିବେକାନନ୍ଦଙ୍କର ସ୍ପଷ୍ଟୋକ୍ତି। ମୁଁ ପଢିଲା ବେଳେ ମନେ ମନେ ଭାବୁଥିଲି, ଯାହା ହଉ ପ୍ରଭୁ, ବିବେକାନନ୍ଦ ଏବେ ନାହାନ୍ତି। ଯଦି ବିବେକାନନ୍ଦ ଏବେ ବଞ୍ଚିଥାନ୍ତେ, କୋଉ ଗୋରକ୍ଷକ ବିବେକାନନ୍ଦଙ୍କ ପାଖକୁ ଯାଇଥାନ୍ତା ଆଉ ବିବେକାନନ୍ଦ ଏଇ କଥା କହିଥାନ୍ତେ, ଆପଣ କୁହନ୍ତୁ, ସିଏ ଆଜି ଜେଲ ଭିତରେ ଥାନ୍ତା ନା ନାହିଁ? ବିବେକାନନ୍ଦ ତାଙ୍କୁ କହୁଛନ୍ତି, ମୁଁ ଜଣେ ଫକୀର। ସେ ସେଇଭଳିଆ ଫକୀର ନଥିଲେ, ସେ ରିଅଲ ସେନ୍ସରେ ଫକୀର ଥିଲେ ଏବଂ ସେ କହୁଛନ୍ତି, ଯଦି ମୋ ପାଖରେ ପଇସା ଥାନ୍ତା, ତାହେଲେ ମୁଁ ପ୍ରଥମେ ମାନବତା ପାଇଁ କାର୍ଯ୍ୟ କରିଥାନ୍ତି, ତାକୁ ଖର୍ଚ୍ଚ କରିଥାନ୍ତି। ମୁଁ ଆଗେ ଚିନ୍ତା କରିଥାନ୍ତି ଯେ ଏ ସମାଜରୁ କ୍ଷୁଧା ଦୂର ହବ, ଅଶିକ୍ଷା ଦୂର ହବ ଏବଂ ମୁଁ ତାଙ୍କୁ ଆଧ୍ୟାତ୍ମିକ ଦିଗରେ ନେଇଥାନ୍ତି। ଯଦି ପଇସା ବଳିଥାନ୍ତା, ତାହେଲେ ତମକୁ କିଛି ଦେଇଥାନ୍ତି। ଇଏ ହେଉଛି ବିବେକାନନ୍ଦଙ୍କର ବାଣୀ, ବିବେକାନନ୍ଦଙ୍କର ସ୍ପଷ୍ଟ କଥା, ବିବେକାନନ୍ଦଙ୍କର ବିଚାର। ଆଜିର ଯୁବପିଢ଼ି ଜାଣିବା ଦରକାର, ଯେତେବେଳେ ଧର୍ମ ନାଁରେ ରାଜନୀତି ହୁଏ।
ନୁହଁ, ନୂଆ ଓଡ଼ିଶାର ନିର୍ମାଣରେ ଯିଏ ନିର୍ମାଣ କରିବା ଏବଂ ତାକୁ ସାକାର କରିବା ଦିଗରେ ଚେଷ୍ଟିତ, ତାଙ୍କୁ ଆମେ କେମିତି ବା ମଞ୍ଚକୁ ନ ଡାକିବା? ଯାହାଙ୍କର ଆହ୍ୱାନରେ ଏ ମଞ୍ଚ ଏବଂ ଏ ସୁନ୍ଦର ସମାବେଶ, ତାଙ୍କୁ ଆମେ ମଞ୍ଚକୁ ସ୍ୱାଗତ କରିବା, ଧନ୍ୟବାଦ ଅର୍ପଣ କରିବା ପାଇଁ ସମ୍ମାନାସ୍ପଦ ଆମ ସମସ୍ତଙ୍କର ପୂଜ୍ୟ ବାରବାଟୀର ପୂର୍ବତନ ବିଧାୟକ, ରାଜନୀତିଜ୍ଞ ତଥା ମୁକିମ ଫାଉଣ୍ଡେସନର ସ୍ରଷ୍ଟା ମହମ୍ମଦ ମୁକିମ ସାର୍ଙ୍କୁ।